ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to my YouTube channel. ମୁଁ ନେଇ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ସକାଳେ ଉଠିକି ଦାନ୍ତ ଘଷିକି, ଝାଡ଼ା ବସିକି, ଖାଇକିରି ଆସିକି ନଈ ଆଡ଼କୁ ଦେଖିଲା ବେଳୁ ନଈ ପୁରା ଫୁଲ୍। କାଲି ରାତିରେ ପାଣି ନଥିଲା, ଆଜି ସକାଳେ ଦେଖିଲା ବେଳୁ ନଈ ପୁରା ଫୁଲ୍। ରାତି ସାରା ଏମିତି ବର୍ଷା ହେଲା ଯେ ଟୋଟାଲ ନଈ ଫୁଲ୍। ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ହେଇଥିବେ, ମୋ ଚ୍ୟାନେଲକୁ ଦବାଇ ଦେବେ।
दबा दिया, आगे बोलो।
ଦବାଇ ସାରିଲଣି, ମୋର ବିଶ୍ୱାସ ଅଛି ଆପଣମାନେ ଦବାଇ ଦେଇଥିବେ। ନ ଦବାଇଥିବେ, ଚ୍ୟାନେଲକୁ ଦବାଇ ଦେବେ, ସେଇ କରରେ ଅଛି, ବୁଝିଲେ? ଆଉ କିଛି ନ କହି ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରି।
Let's go.
ବର୍ତ୍ତମାନ ମୁଁ ଏଇନା ନଈ କତିକି ପଳେଇ ଯାଇଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଏଟା ହେଲା ଆମ ନଈର ପୋଲ। ଏ ଦେଖନ୍ତୁ ପାଣି, ଦେଖନ୍ତୁ ପାଣି ଦେଖନ୍ତୁ, ତାପରେ କହିବେ। ହୋଇ ସିଆଡ଼େ ବି ଗୋଟା ଗାଁ, ଇଆଡ଼େ ବି, ଇଆଡ଼ଟା ହେଲା ଅଲିପୁର, ସିଆଡ଼େ ପ୍ରଧାନ ସାହି, ଏମିତି ସବୁ। ଆଉ ଏଠି ଆମର ପାହାଚ ଅଛି ନଈର। ଆଉ ହେଇ ଦେଖ ନଈ ପାଣି ଦେଖ କେତେ ପୁଳାଇ। ଏତେ ପାଣି ଆସିଲା, ମୁଁ ପୁରା ଛାନିଆ ହେଇଗଲି। ଇଏ କ'ଣ, ଏତେ ପାଣି କେଉଁଠୁ ଆଇଲା? ସକାଳୁ ଉଠିକି ଦେଖିଲା ବେଳକୁ ଏତିକି ପାଣି। ହଉ ଭାଇ, ଆପଣମାନେ ବିଶ୍ୱାସ କରୁନଥିବେ, ଏତେ ପାଣି କେଉଁଠି ଆସିଲା, ମୁଁ ତ ପୁରା ଛାନିଆ ହେଇଗଲି। କ'ଣ ରାତି ସାରା ଏମିତି ବର୍ଷା ହେଲା, ପାଣି ଟୋଟାଲ ଏତେ ପଡ଼ିଆଇଲା। ଦେଖନ୍ତୁ, ଏଇ ଆଜି ହେଲା ଅଗଷ୍ଟ 15 ତାରିଖରେ ନଈ ପୁରା ଫୁଲ୍। ହେଇ କେମିତି ଲାଗୁଛି ଆପଣମାନଙ୍କୁ? ଆପଣଙ୍କ ଗାଁରେ ଯଦି ନଈ ଥବ କମେଣ୍ଟରେ ଲେଖିଦେବେ। ଆପଣଙ୍କ ଗାଁରେ ଯଦି ନଈ ଥବ କମେଣ୍ଟରେ ଲେଖିଦେବେ। ସାଙ୍ଗମାନେ, ମୋତେ ଟିକେ ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ମୁଁ ଟିକେ ବଡ଼ ହେବି, ହେଲା? ବୁଝିପାରୁଥିବେ ମୁଁ ଯାହା କହୁଛି, ବୁଝିପାରୁଥିବେ। ଦେଖନ୍ତୁ ନଈ ପୁରା ଫୁଲ୍ ଟୋଟାଲ। ଏତେ ପାଣି ଆସିଲା ବୋଲି ମୁଁ ପୁରା ଜାଣିନଥିଲି। ଏଇନା ଭିଡ଼ିଓଟା ଅଫ୍ କରି ଯାଉଛି ଗାଧେଇ ପଡ଼ିବି। ଏଇ ପୋଲ ଉପରୁ ଡେଇଁବି, ଏଇଠି ଏମିତି ଠିଆ ହେବି, ଏଇଠି ଏମିତି ଠିଆ ହେଇକି ଡେଇଁବି। ମଜା ଲାଗିବ, ବହୁତ ମଜା ଲାଗିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଆପଣ ଏଇନା ବର୍ତ୍ତମାନ କୁହନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ସାଙ୍ଗମାନେ, ଆପଣ ଏଇନା ବର୍ତ୍ତମାନ କୁହନ୍ତୁ, ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ଅଞ୍ଚଳରେ ଯଦି ପାଣି ଥବ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ ଦୟାକରି। ଆପଣମାନେ ଯେଉଁ ନୂଆ ହେଇଥିବେ, ମୁଁ ଆଗରୁ କହିଛି, ଆପଣମାନେ ଯଦି ନୂଆ ହେଇଥିବେ ସେ କରରେ ଥବ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାଅ। ଆଶା କରୁଛି ମୋତେ ଆପଣ ସପୋର୍ଟ କରିବେ, ଭାବୁଛି କହିବ ଆଉ।